ଆମେ ଏବେ ମଧ୍ୟ ଦାବି କରୁଛୁ, ଯେଉଁ ବାଲି କିମ୍ବା ଖଣିଜ ପଦାର୍ଥ ଚୋରି ହେଉଛି, ନିଶ୍ଚିତ ଭାବରେ ଚୋରି ହେଉଛି ଏବଂ ଯେଉଁ ଚୋରମାନଙ୍କ ସହିତ ସରକାରୀ ଅଫିସରଙ୍କର ମଧ୍ୟ ସାଲିସ ରହୁଛି, ତାକୁ କେମିତି ବନ୍ଦ କରାଯିବ, ସେଇଥିପାଇଁ ଆଗାମୀ ଦିନରେ ଆମେ ମଧ୍ୟ ନିଷ୍ପତ୍ତି ନେଇଛୁ ଗୋଟେ ଆଗାମୀ ଦିନରେ ଏହା ପ୍ରତି ଆନ୍ଦୋଳନ କରାଯିବ।
ସାର୍, ଆଜି ଗୋଟେ ବାଲି ସମ୍ବନ୍ଧୀୟ, ଖଣିଜ ସମ୍ବନ୍ଧୀୟ ଗୋଟେ କେସ୍ଟେ ଆସିଥିଲା, କ'ଣ ଥିଲା?
ଆମର ସେଇଟା ଯେଉଁ ବର୍ଡରର ଗୋଟେ ଡିସ୍ପ୍ୟୁଟ୍ ହେଇଥିଲା, ଯେଉଁ ବାଲି ସମସ୍ୟାକୁ ନେଇକରି ଆମେ ସେଠି ପ୍ଲାନିଂ କରାହେଇଛି ରେମ୍ପେଣ୍ଟ ଆମେ ଏନଫୋର୍ସମେଣ୍ଟ କରିବା ପାଇଁ। ମାଇନିଂ ଅଫିସର ସହିତ ବି, ମାଇନିଂ ଅଫିସର, ତହସିଲଦାର ଏବଂ ପୋଲିସ କମ୍ୟୁନିଟି ମାନେ ମିଳିତ ଭାବରେ ରେମ୍ପେଣ୍ଟ ରେଡ୍ କରିବେ, ଯାହାଫଳରେ ଆମେ ଇଲିଗାଲ ଟ୍ରାନ୍ସପୋର୍ଟେସନ ତାକୁ
ଅନେକ ଜାଗାରେ ବିନା ଲାଇସେନ୍ସରେ ମଧ୍ୟ ସେମାନେ ବାଲି ଉଠାଉଛନ୍ତି, ଯଦ୍ୱାରା ବ୍ରିଜ୍ ପାଖରୁ ମଧ୍ୟ ଉଠାଉଛନ୍ତି। ଯେମାନଙ୍କୁ 2 ଏକର ଦିଆଯାଇଛି, ସେମାନେ 5 ଏକର ଜାଗାରେ କରୁଛନ୍ତି। ସେମାନେ ଆନ୍ଧ୍ରରେ ଏବଂ ଛତିଶଗଡ଼ରେ ଚଲାନ କରୁଛନ୍ତି, ଯଦ୍ୱାରା ଆମର ଏଇଠିର ବାଲି ନେବା ପାଇଁ ଯିଏ ଗୋଟେ ଘର ଗୋଟେ କରିବ, ପ୍ରଧାନମନ୍ତ୍ରୀ ଆବାସ ଘର କିମ୍ବା କ'ଣ କରିବ, ସେ ସମୟରେ ଲୋକଙ୍କୁ ଟ୍ରାକ୍ଟର ନେଉଥିବ, ସେତେବେଳେ ଧରୁଛନ୍ତି ଏବଂ ଟ୍ରାକ୍ଟରରେ ଯେତେବେଳେ ବାଲି ଆଣିବା ପାଇଁ ଲୋକ ଚେଷ୍ଟା କରୁଛନ୍ତି ଘର ବାନ୍ଧିବା ପାଇଁ, ତାଙ୍କୁ ଅଧିକ ମାତ୍ରାରେ ଚଢ଼ାଉ ଦରରେ ନେଉଛନ୍ତି। କିନ୍ତୁ ଇଏ ଯେଉଁ ଆନ୍ଧ୍ର ଏବଂ ଛତିଶଗଡ଼ ଚାଲାଣକୁ ରୋକିବାରେ ସରକାର ବିଫଳ ଅଛନ୍ତି। ତେଣୁ ଆମର ଡିମାଣ୍ଡ ଅଛି, ସେଟା ମଧ୍ୟ ଖୁବ୍ ଶୀଘ୍ର ଯଦି ସେମାନେ ଏଟାକୁ ବନ୍ଦ କରିବେ ନାହିଁ, ଆଗାମୀ ଦିନରେ ତୀବ୍ର ଆନ୍ଦୋଳନ କରାଯିବ ସମସ୍ତ ଜନସାଧାରଣଙ୍କୁ ଧରି।
ଆପଣ କ'ଣ ଅଭିଯୋଗ ଦେଇଥିଲେ ଆଜି ଜନଶୁଣାଣି ଶିବିର କୋଷାଗୁମୁଣ୍ଡାରେ?
ଦେଖନ୍ତୁ, ବିଗତ ମାସରେ ମାନ୍ୟବର ବିଧାୟକ ଗୌରୀ ମାଝୀ, ମାଇନିଂ ଅଫିସର, ତହସିଲଦାର, କୋଷାଗୁମୁଣ୍ଡା ବିଡ଼ିଓ ଉକିଆପାଲି ବାଲିଘାଟକୁ ଚଢ଼ାଉ କରିଥିଲେ। ଆପଣ ଯଦି ସେଠାରେ ଦେଖିବେ, ସେମାନେ କହୁଛନ୍ତି ଆମେ ଟିପର, ଟ୍ରାକ୍ଟର, ହାଇବାକୁ ସିଜ୍ କରିଛୁ। କିନ୍ତୁ ଆମେ ଯେତେବେଳେ ସେଠୁ ଡିଟେଲ୍ସ କାଢ଼ିଲୁ, ଏଇଟା ଜଣାପଡ଼ିଲା କି ଏବେ ବି ପୋଲିସ କଷ୍ଟଡିରେ ନା କୌଣସି ଭେହିକିଲ୍ ଅଛି, ନା କୌଣସି ଏଫଆଇଆର୍ ଅଛି। ଏ ସମ୍ବନ୍ଧରେ ଆମେ ଯେତେବେଳେ ମାଇନିଂ ଅଫିସରକୁ ବୁଝିବାକୁ ମାନେ ଚେଷ୍ଟା କଲୁ, ମାଇନିଂ ଅଫିସର କ'ଣ କହୁଛନ୍ତି, ଅଫେନ୍ସଟା କମ୍ପାଉଣ୍ଡ ହେଇସାରିଛି, ସେଟଲମେଣ୍ଟ ହେଇକି ଯାହା ବି ଫାଇନ୍ ପ୍ରକ୍ରିୟା ଅଛି ଶେଷ ହେଇଯାଇଛି, ଆଉ ଏଫଆଇଆର୍ କିଛି ହେଇନି। ଆପଣ ଦେଖନ୍ତୁ, ସେଟା ଛତିଶଗଡ଼ ଗାଡ଼ି, ଯାହାର ରେଜିଷ୍ଟ୍ରେସନ 2021ରେ ଓଭର ହେଇସାରିଛି। ସେ ଗାଡ଼ିର ନା ପଲ୍ୟୁସନ୍ ଅଛି, ନା ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ଅଛି, ନା ଫିଟନେସ୍ ଅଛି, ନା କିଛି ଅଛି। ତାକୁ ଆପଣ ବିନା ଏଫଆଇଆର୍ରେ କେମିତି ଆପଣ ଛାଡ଼ିପାରିବେ? ସେକେଣ୍ଡ କଥା, ଛତିଶଗଡ଼ର ଗାଡ଼ି ଆଉ ସେ ଇଲିଗାଲି ମାଇନିଂ କରୁଛନ୍ତି ଓଡ଼ିଶାରେ, ବିନା କୋର୍ଟ ପ୍ରୋସିଡ଼ିଂ, ବିନା ପ୍ରପର ଏନକ୍ୱାରି ଆପଣ ସେ ଗାଡ଼ିକୁ ରିଲିଜ୍ କେମିତି କଲେ? ଥାର୍ଡ କଥା, ତାଙ୍କେ ଯେଉଁ 50,000 କଥା କହୁଛନ୍ତି, ଗୋଟେ ଟ୍ରାକ୍ଟରକୁ ଆମେ 50,000 ଟଙ୍କା ଫାଇନ୍ କାଟିଛୁ ବୋଲି ଯେଉଁ କହୁଛନ୍ତି, ସେଇଠି ତ ହାଇୱା ଲାଗିଛି, ଜେସିବି ଲାଗିଛି, ଟିପର ଲାଗିଛି, ସବୁ ଲାଗିଛି। ସେଇ ଗାଡ଼ିର ଫାଇନ୍ କିଏ ପାଇଁ କଟାଯାଇ ପାରୁନି? ଆମେ ଏ ବାବଦରେ ଯେତେବେଳେ ତହସିଲଦାରକୁ ପଚାରୁଛୁ, ତହସିଲଦାର ସାଇଲେଣ୍ଟ। ଯେତେବେଳେ ମାଇନିଂ ଅଫିସରକୁ କହୁଛୁ, ସେ କେତେବେଳେ କହୁଛନ୍ତି ଏଫଆଇଆର୍ ହେଇଛି କହୁଛନ୍ତି, କେତେବେଳେ କହୁଛନ୍ତି ଅଫେନ୍ସ କମ୍ପାଉଣ୍ଡିଂ ହେଇଗଲା। ତ ଏଇ ବିଷୟରେ ଆମେ ଆଜି ଗ୍ରେଭେନ୍ସରେ ପକାଇଥିଲୁ ଆଉ ସାର୍ କହିଛନ୍ତି ତହସିଲଦାରକୁ ଏ ରିପୋର୍ଟଟା ସେ ଫରୱାର୍ଡ଼ କରିବେ। ଫରୱାର୍ଡ଼ କଲା ପରେ ଯାହା ବି ଏନକ୍ୱାରି ରିପୋର୍ଟ ଆସିବ, ସେ ଆମକୁ କମ୍ୟୁନିକେଟ୍ କରିବେ ବୋଲି କହିଛନ୍ତି। ମୁଁ ସୁଭାଶିଷ ପଟ୍ଟନାୟକ, ମୁଁ କୋଷାଗୁମୁଣ୍ଡା ଅଞ୍ଚଳର ବାସିନ୍ଦା। ଆକ୍ଚୁଆଲି ଏ ଜିନିଷଟା ଲାଇମଲାଇଟ୍କୁ ଆସିଥିଲା ଯେତେବେଳେ କୋଷାଗୁମୁଣ୍ଡା ଅଞ୍ଚଳରେ ଗୋଟେ ଭିଡ଼ିଓଟା ଭାଇରାଲ ହେଇଥିଲା, ଯେତେବେଳେ କହିଥିଲେ କି ଗୌରୀ ମାଝୀ ସଡନ୍ ଚଢ଼ାଉ କଲେ, ବାଲି ମାଫିଆକୁ ଘେରି ପକାଇଲେ, ଏଇ ଟାଇପ୍ର ଯେଉଁ ନ୍ୟୁଜ୍ଟା ଆସିଲା, ତାର ସତ୍ୟାସତ୍ୟ ଜାଣିବାକୁ ଆମେ ନେକ୍ସଟ ଦିନ ସେଇଠି ଯାଇଥିଲୁ। ସେଠି ଗଲାରୁ ଜଣାପଡ଼ିଲା ନା କୌଣସି ଭେହିକିଲ୍ ସିଜ୍ ହେଇଛି, ନା କୌଣସି ଏଫଆଇଆର୍ ହେଇଛି, ବୁଝିଲେ? ଆଉ ମାଇନିଂ ଅଫିସର କହୁଛନ୍ତି ଅଫେନ୍ସ କମ୍ପାଉଣ୍ଡିଂ ହେଇଯାଇଛି। ଏହା କେମିତି ହେଇପାରିବ? ଗୋଟେ କ୍ରିମିନାଲ ଅଫେନ୍ସ ବିନା କୋର୍ଟ ପ୍ରୋସିଡ଼ିଂରେ ଆପଣ ଭେହିକିଲକୁ ରିଲିଜ୍ କେମିତି କରିପାରିବେ? ସେଟା କେବେ ବି କରିପାରିବେନି। ଏଇଠୁ ଜଣାପଡ଼ୁଛି କି ଏ ସରକାର, ବାଲି ମାଫିଆ, ଅଫିସିଆଲ୍ସ ଏମାନଙ୍କର ଗୋଟେ ନେକ୍ସସ୍ ଅଛି। ଆଚ୍ଛା ଖାସା ପଇସା ଖାଇକି ଯିଏ ଯାର ସାଇଲେଣ୍ଟ। ଏ ଚଢ଼ାଉ ବି ଯାହା କହୁଛନ୍ତି, ସେ ଚଢ଼ାଉ ବି ପ୍ରପରଲି ସେମିତି କିଛି ହେଇନି, ଲୋକ ଦେଖାଣିଆ। ଯଦି ହେଇଛି ମାନେ ଆମକୁ କୋର୍ଟ ଅର୍ଡ଼ର ଶୋ କରନ୍ତୁ, ପ୍ରପର ଯାହା ବି ଲିଗାଲ ପ୍ରୋସିଡ଼ିଂ ଅଛନ୍ତି ତାର ଗୋଟେ କପି ପ୍ରୋଭାଇଡ଼ କରନ୍ତୁ। ପେନାଲ ଆମାଉଣ୍ଟ ମୋଷ୍ଟଲି ଆପଣ ଦେଖିବେ ଭେହିକିଲର କଷ୍ଟ ଆଉ ଭେହିକିଲର ଏଜ୍ ହିସାବରେ ପେନାଲ ଆମାଉଣ୍ଟ ଡିଟରମାଇନ୍ କରାଯାଏ। ଏଇଟା ମାଇନିଂ ଡିପାର୍ଟମେଣ୍ଟରୁ ନୋଟିଫିକେସନ୍ ଆସିଛି। ତ ସେଇ ହିସାବରେ ପେନାଲ୍ଟି ପଡ଼ିଛି କି ନାହିଁ, ତାର ବି ଗୋଟେ କପି ଆପଣଙ୍କୁ ପ୍ରୋଭାଇଡ଼ କରିବେ। ତ ଏ ବାବଦରେ ଆମେ ଜଣେଇଛୁ। ସେ କହିଛନ୍ତି ତହସିଲଦାରକୁ ରିପୋର୍ଟ ମାନେ କମ୍ପ୍ଲେନଟା ଫରୱାର୍ଡ଼ କରିବେ, ଭେରି ସୁନ୍ ଆମକୁ ରିପୋର୍ଟ ଦେବେ। ରିପୋର୍ଟ ଦେଲା ପରେ ଯାହା ବି ଫର୍ଦର ପ୍ରୋସିଡ଼ିଂ, ଯାହା ବି ଲିଗାଲ କୋର୍ସ ହେବ, ଆମେ ଡେଫିନେଟଲି ତାହା ନେବୁ। ଆଜି ତ ଗ୍ରେଭେନ୍ସରେ କଲେକ୍ଟର ଆସିନାହାନ୍ତି, ଏଡିଏମ୍ ଅଛନ୍ତି, ସବ୍ କଲେକ୍ଟର ଅଛନ୍ତି ଆଉ ବ୍ଲକ ଅଥରିଟି ସବୁ ଅଛନ୍ତି, ଆମେ ଦେଇଛୁ। ତ ଦେଖାଯାଉ ଆଗକୁ କ'ଣ ହେଉଛି। ଆଉ ଏଡିଏମ୍ କହିଲେ ଆମେ ତ ଏ ବିଷୟରେ କିଛି ଜାଣିନୁ, ଆମେ ତହସିଲଦାରକୁ ଏଇଟା ଫରୱାର୍ଡ଼ କରିଦେଉଛୁ, ତହସିଲଦାର ଯାହା ବି ରିପୋର୍ଟ ଦେବେ ସେଇ ହିସାବରେ ଆକ୍ସନ୍ ନେବା ବୋଲି କହିଛନ୍ତି।
ଆପଣଙ୍କୁ କେତେ ବିଶ୍ୱାସ ଲାଗୁଛି ଏ କାର୍ଯ୍ୟକ୍ରମ ହେବ ବୋଲି?
ଦେଖନ୍ତୁ, ଯେତେବେଳେ ଗୋଟେ ଇଲିଗାଲ ମାନେ ସେଣ୍ଡ ମାଇନିଂ ଉପରେ ଚଢ଼ାଉ ହେଉଛି, ଆମକୁ ତା ଉପରେ ହିଁ ବିଶ୍ୱାସ ନାହିଁ, ତ ଆର ରିପୋର୍ଟଟା ପ୍ରପରଲି ଆସିବ ମାନେ କେଉଁ ହିସାବରେ ଆମେ ବିଶ୍ୱାସ କରିବୁ? ଯେତେବେଳେ ଆପଣ ଚଢ଼ାଉ କରୁଛନ୍ତି, ଚଢ଼ାଉର ମାନେ ପ୍ରିଲିମିନାରୀ ମାନେ କାମଟା କ'ଣ? ଯେତେବେଳେ ଆମେ ଚଢ଼ାଉ କରୁଛନ୍ତି, ବାଲି ସହିତ ଆପଣଙ୍କର ଗାଡ଼ି ହେଲା, ଆପଣଙ୍କର ଯାହା ଭେହିକିଲ୍ ରହିଲା, ସିଜ୍ ହେଇକି ସେଟା ପୋଲିସ ଷ୍ଟେସନରେ ରହିବ। ଆପଣ ଯାଇକି ବୁଝନ୍ତୁ ତ କେତେ ଦିନ ଥାନାରେ ଗାଡ଼ିଟା ରହିଛି, କାହା ପ୍ରେସରରେ ଗାଡ଼ି ଛଡ଼ା ହେଲା। ଯଦି ଏଠି ପଲିଟିକାଲ ନେକ୍ସସ୍ ନାହିଁ, ତ ଗାଡ଼ି କେମିତି ରାତାରାତି ଏଠୁ ମାନେ ଛଡ଼ା ହେଇଯାଉଛି? ଆମର ଯେତେବେଳେ ପଲ୍ୟୁସନ୍ ସାର୍ଟିଫିକେଟ୍ ନାହିଁ କି ଗାଡ଼ିର ଫିଟନେସ୍ ନାହିଁ, ଆମକୁ 75,000, 85,000 ଆମକୁ ଫାଇନ୍ ପଡ଼ିଛି। ବିଗତ ଦିନରେ ଲାଷ୍ଟରେ ଝରିଗାଁରେ ଚାରିଟା ମାଇନିଂ ଡିପାର୍ଟମେଣ୍ଟରୁ ଫାଇନ୍ ପକେଇଛନ୍ତି। ଆପଣ ଦେଖିବେ, 75,000, 80,000 ଫାଇନ୍ ପକେଇଛନ୍ତି। ତ ଏଡ଼େ ଏଡ଼େ ହାଇୱା, JCB, ଆପଣଙ୍କର ଟିପର, ଏମାନଙ୍କୁ ଆପଣ କେମିତି ଛାଡ଼ିଦେଲେ? କାହା ସ୍ୱାର୍ଥରେ ଛାଡ଼ିଲେ? ତ ଆମେ ଏଇ ଜିନିଷ ପଚାରିଥିଲୁ। ତ ଦେଖାଯାଉ ଆଗକୁ ମାନେ ଏନକ୍ୱାରି ରିପୋର୍ଟଟା କ'ଣ ଆସୁଛି, ତାପରେ ଯାହା ବି ହେବ ଆକ୍ସନ୍ ନିଆଯିବ।